ନବନିଯୁକ୍ତ ଶିକ୍ଷକଙ୍କ ଭିତରେ ବି ଅଛନ୍ତି ଜାଲ ସାର୍ଟିଫିକେଟଧାରୀ। ବିଶେଷ କରି ଦିବ୍ୟାଙ୍ଗ ସାର୍ଟିଫିକେଟକୁ ନେଇ ହୋଇଛି ହେରଫେର। ଏ ଅଭିଯୋଗ ଆଣିଛନ୍ତି ଶିକ୍ଷକ ପଦ ପାଇଁ ଆଶାୟୀ ଥିବା ଅନେକ ଦିବ୍ୟାଙ୍ଗ। ଏ ହେଲେ ଭୁବନେଶ୍ୱର ରେଣୁବାଳା ପ୍ରଧାନ। ସବୁ ମାନଦଣ୍ଡରେ ଉତ୍ତୀର୍ଣ୍ଣ ହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟରେ 60% ଅକ୍ଷମତା ଥାଇ ବି ବାଦ୍ ପଡ଼ିଲେ। ନିଯୁକ୍ତି ପାଇଁ ହୋଇଥିବା ଟେଷ୍ଟରେ ତାଙ୍କୁ 40% ଅକ୍ଷମ ଦର୍ଶାଇ ବାଦ୍ ଦିଆଯାଇଛି। ରେଣୁବାଳାଙ୍କ ଅଭିଯୋଗ ଯେ ସରକାରଙ୍କ ଦ୍ୱାରା ମିଳିଥିବା 60% ଅକ୍ଷମତା ସାର୍ଟିଫିକେଟ କିପରି ଏ କ୍ଷେତ୍ରରେ କାମ ଦେଲାନି। ରାଜ୍ୟରେ ଏଭଳି ଅନେକ ଦିବ୍ୟାଙ୍ଗ ଆଶାୟୀ 6131 ଶିକ୍ଷକ ପଦବୀରୁ ବାଦ୍ ପଡ଼ିଥିବା ସେ ଅଭିଯୋଗ ଆଣିଛନ୍ତି।
ମୋର ଅଛି 60% permanent by disability certificate SCB medical board Cuttack, but ସେଇ ମେଡ଼ିକାଲ ବୋର୍ଡ଼ ମୋତେ କେମିତି ଦେବ 40% ଟେମ୍ପୋରାରୀ? ଯିଏ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ 143 ଦିବ୍ୟାଙ୍ଗମାନଙ୍କୁ ପୋଷ୍ଟିଂ ଦିଆଗଲା ବୋଲି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆମକୁ ସମ୍ପୂର୍ଣ୍ଣ ଅନ୍ୟାୟ କରାଯାଇଛି, ଯେଉଁଠି ଆମକୁ ପ୍ରାୟତଃ 60-50 ଏବଭ ପିଲାଙ୍କୁ ଆମର କଟା ହେଇଛି।
ନିଯୁକ୍ତିକୁ ନେଇ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ନେଇଥିବା ଏସବୁ ଶିକ୍ଷକଙ୍କ ନିଯୁକ୍ତି ଉପରେ ପ୍ରଶ୍ନବାଚୀ ଉଠିଛି, ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନିଯୁକ୍ତି ପାଇଥିବା ଶିକ୍ଷକ ନାଁରେ ଯେକୌଣସି ସୂତ୍ରରୁ ଅଭିଯୋଗ ଆସିଲେ ତୁରନ୍ତ ତଦନ୍ତ ଲାଗି ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ସଚିବ। ଏଥିଲାଗି 15 ସୂତ୍ରୀ ଏସ୍ଓପି ଜାରି କରାଯାଇଛି। ଏପରିକି ଯେଉଁ ଅଧିକାରୀମାନେ କର୍ତ୍ତବ୍ୟରେ ହେଳା କରିଥିବେ, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ ରହିଛି। ଅନ୍ୟପଟେ ରାଜ୍ୟ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସରକାରଙ୍କ ଧରପଗଡ଼ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିବା ବେଳେ ତୁରନ୍ତ ଫେକ୍ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଫେକ୍ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଯେଉଁ ବର୍ଗର ଶିକ୍ଷକମାନେ ବିଭିନ୍ନ ଭାବରେ ଜାଗାରେ ଅଛନ୍ତି, ସେମାନଙ୍କ ସାର୍ଟିଫିକେଟକୁ ପୁନର୍ବାର ୟୁନିଭର୍ସିଟି ଏବଂ ବୋର୍ଡ଼ ଦ୍ୱାରା ଯାଞ୍ଚ କରି ଏବଂ ତା ସହିତ ମଧ୍ୟ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବୋଲି ଲେଖୁଛନ୍ତି ବା ଫିଜିକାଲି ଅନଫିଟ୍ ବୋଲି ଲେଖୁଛନ୍ତି, ସେକୁ ମଧ୍ୟ ପୂର୍ବରୁ ଯାଞ୍ଚ କରିବାର ଆବଶ୍ୟକତା ଅଛି।
ଏବେ ଯେଉଁ 6131 ଶିକ୍ଷକ ନିଯୁକ୍ତି ହେଇଛନ୍ତି ବା ଆଗରୁ ଯଦି କେଉଁମାନେ ଅଛନ୍ତି, ସେଇ ଅନୁସାରେ ବିଭାଗ ନିର୍ଦ୍ଦେଶ ଦେଇଛି। ମୋର ନିର୍ଦ୍ଦେଶରେ କୌଣସି ଜାଗାରୁ ଯଦି ସେମାନେ ଫେକ୍ ସାର୍ଟିଫିକେଟ୍ ଆଣିଥିବେ, ତାହେଲେ ତାଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ସମ୍ପର୍କରେ କ୍ରିମିନାଲ କେସ୍ ହେବ। ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ ଏହିପରି ଭାବରେ ଏକ ଚିଠି ନିର୍ଦ୍ଦେଶ ଦେଇଛନ୍ତି।
ନବନିଯୁକ୍ତ 6131 ଶିକ୍ଷକଙ୍କ ମଧ୍ୟରେ 100ରୁ ଅଧିକ ଦିବ୍ୟାଙ୍ଗ କୋଟାରେ ଚାକିରି ପାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୂର୍ବରୁ ବି ଜାଲ ଶିକ୍ଷକଙ୍କୁ ଧରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତଥାପି ସରକାରୀ କଳର ଗଳାବାଟରେ ଖସି ଯାଇଛନ୍ତି ଜାଲ ଶିକ୍ଷକ। ଏଭଳି ସ୍ଥିତିରେ ନବନିଯୁକ୍ତ ଶିକ୍ଷକଙ୍କ କ୍ଷେତ୍ରରେ କେଉଁଠି ଓ କାହିଁକି ଯାଞ୍ଚ ସମୟରେ ଅବହେଳା ହେଲା, ତାକୁ ନେଇ ପ୍ରଶ୍ନ। ଏବେ ଅପେକ୍ଷା ଯାଞ୍ଚକାରୀ ଓ ଫେକ୍ ଶିକ୍ଷକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।